ଶବ ରଖି ରାସ୍ତା ଅବରୋଧ। କଟକ ନିଶ୍ଚିନ୍ତକୋଇଲି ବିଦ୍ୟୁତ୍ ସେକ୍ସନ ଅଧୀନରେ କଟିକଟା ଅଞ୍ଚଳରେ ଗତକାଲି ରାତିରେ 33 କେଭି ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରୁଥିବା ବେଳେ କାର୍ଯ୍ୟରତ ଜଣେ ଠିକା ବିଦ୍ୟୁତ୍ କର୍ମଚାରୀ ବିଦ୍ୟୁତ୍ ଆଘାତରେ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ନିଶ୍ଚିନ୍ତକୋଇଲି ମେଡିକାଲ ଓ ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଉକ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଆଜି ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କାର୍ଯ୍ୟରତ ବିଦ୍ୟୁତ୍ ଠିକା କର୍ମଚାରୀ ଜଣଙ୍କ ଘର ନୂଆଗାଁ ଅଞ୍ଚଳରେ ଓ ତାଙ୍କ ନାଁ ଆଶୁତୋଷ ମହାନ୍ତି ବୋଲି ସୂଚନା ମିଳିଛି। ମେଡିକାଲରୁ ମୃତଦେହ ଆସିବା ପରେ ସମସ୍ତ ଠିକା କର୍ମଚାରୀ ଓ ତାଙ୍କ ପରିବାର ଲୋକେ କ୍ଷତିପୂରଣ ଦାବି କରି କଟକ କେନ୍ଦ୍ରାପଡ଼ା ରାସ୍ତାର କଟିକଟା ଛକଠାରେ ରାସ୍ତା ଅବରୋଧ କରିଥିଲେ। ବହୁ ସମୟରେ ରାସ୍ତା ଅବରୋଧ ପରେ ପୋଲିସ ଓ ବିଦ୍ୟୁତ୍ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ବିଦ୍ୟୁତ୍ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବା ପାଇଁ ପ୍ରତିଶ୍ରୁତି ମିଳିଲା ପରେ ରାସ୍ତା ଅବରୋଧ ହଟିଥିଲା। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।